ପ୍ୟାକେଟ୍ ମାନେ ଆଉଛି ତ।
ଅଛି କଫ୍ ସିରପର ଯେଉଁ ଚୋରା ଚାଲାଣ, ତାକୁ ଅଟକେଇବା ପାଇଁ ଏସ୍ପିଙ୍କ ତରଫରୁ ପ୍ରତି ଥାନାରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଉଛି। ବର୍ତ୍ତମାନ ତାକୁ ପୁରା ଯେମିତି କଣ୍ଟ୍ରୋଲ କରାପାରିବ, ତାକୁ ଯେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ ବୋଲି। ଆଉ ଏଇ ଆଧାରରେ ଗଲା କାଲି ଗୋଟେ ଆମର ସଦର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ସେମାନେ କାଲି ସକାଳେ ବାଲିଜୋରିର ଆମର ବେହେରା ମାର୍କେଟରେ ଯେତେବେଳେ ଗୋଟେ ଏସ୍ପିଙ୍କର ଗୋଟେ ସ୍ପେଶାଲ ଟିମ୍ ସହିତ ତାଙ୍କର ଯେଉଁ ଥାନା, ସଦର ଥାନାର ଅଫିସର୍ସ ମାନେ, ଆଉ ଗୋଟେ ଆମର ଡୁମରେପାଲି ଛକରେ ସନ୍ଧ୍ୟାବେଳେ ସେମାନେ ସବୁ ରେଡ୍ କରିକି ପୃଥକ ପୃଥକ ଦୁଇଟା ଜାଗାରୁ ଆମେ ଟୋଟାଲି ଗୋଟେ ହ୍ୟୁଜ୍ ସଫଳତା ପାଇଛୁ। ଟୋଟାଲି ଆମେ 3030ଟା ହେଉଛି କଫ୍ ସିରପ୍ ବୋତଲ, ତା ସହିତ ମାନେ 18 ପେଟି କଫ୍ ସିରପ୍ କହିପାରିବା, କଫ୍ ସିରପ୍ ବୋତଲ, ତା ସହିତ ଆମ୍ଭେ 5 ଲିଟର ହେଉଛି ଆଡଲ୍ଟରେଟେଡ଼ କଫ୍ ସିରପ୍, ତା ସହିତ ଗୋଟେ ହେଉଛି ବୋଲେରୋ ପିକଅପ୍ ଗୋଟେ ଗାଡ଼ି, ତା ସହିତ ଗୋଟେ ସ୍ପ୍ଲେଣ୍ଡର ଗୋଟେ ଗାଡ଼ି ଅଛି, ତାକୁ ଜବତ କରାହେଇଛି। ସେଥିରେ ପାଞ୍ଚ ଜଣ ମୁଦଲାକୁ ଆମେ ଆରେଷ୍ଟ କରିଛୁ। ଆଉ ସେଇ କ୍ଷେତ୍ରରେ ଆମେ ହେଉଛି ତାଙ୍କଠୁ ଆଠଟି ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍ ବି ଜବତ କରାହେଇଛି। ଆଉ 4500 ଟଙ୍କା ବି ଜବତ କରାହେଇଛି। ଏଇଟା ପୋଲିସର ଗୋଟେ ବଡ଼ ସଫଳତା। ଏଇଭଳିଆ ଯଦି ଆଗକୁ ଜାରି ରହିବ, ତାହେଲେ ମୁଁ ଭାବୁଛି ଯେ ଆମ ବରଗଡ଼ କେଉଁଠି ଟ୍ରାନ୍ସପୋର୍ଟେସନ୍ ହେଉଛି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଟାକୁ ଆମେ ଦେଖୁଛୁ। ସେଇଠୁ ଆମେ ଯେମିତି ତା it should be nipped in the bud, ଆମେ ତାକୁ ମୂଳରୁ ଉତ୍ପାଟନ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିବୁ। ଆଉ ତାପରେ ଆମେ କାମ କରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ବିଗତ 2-3 ମାସ ହେଲା ଆମେ ଟିକେ ଏନଗେଜ୍ ଥିଲୁ। ତେଣୁକରି ଆମର ସିଏମ୍, ଆମର ବାଇ ଇଲେକ୍ସନ୍ ଥିଲା, ତା ସହିତ ଆମର ଥିଲା ଏଠି ଯେଉଁ ଧନୁଯାତ୍ରା ଥିଲା, ଆମେ ସବୁ ଏନଗେଜ୍ ଥିଲୁ। ଏବେ ତାପରେ ଆମେ ଫୋକସ୍ କରୁଛୁ। ତେଣୁକରି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇକି ତାହାର ପୁରା ଟୋଟାଲି ଯେତିକି ତା ଭିତରକୁ ଯାଇହେବ, ଆମେ ଟୋଟାଲି ସେଟା କରିବୁ ଆମେ।
ଯେତେ ଲୋକ ଧରା ପଡ଼ିଛନ୍ତି ତାଙ୍କର?
ନାଇଁ, ଆକ୍ଚୁଆଲି ଏଇଟା ସଦର ଥାନା ଆଇଆଇସି ତାଙ୍କ ଟିମ୍ ଥିଲା ଆଉ ସ୍ପେଶାଲ ଟିମ୍ ଥିଲା, ଏସ୍ପିଙ୍କର ବି ଥିଲା, ସେଟା ମିଶିକି ଏଇଟା କରାହେଇଥିଲା।
ସବୁ କଫ୍ ସିରପ୍ କେନୁ ଏଇଟା ଚଲାନ ହଉଛେ ଆଜ୍ଞା, ଏତେ ଏତେ ଯେନ୍ ଆସୁଛି?
ଏଇଟା ବର୍ତ୍ତମାନ ତ ଆମେ ଆଗରୁ ଦେଖିଥିଲେ ଛତିଶଗଡ଼ ଆଡ଼ୁ ଆସୁଥିଲା, କିନ୍ତୁ ଏଇଟା ବର୍ତ୍ତମାନ ନୂଆ ଗୋଟେ ଆସୁଛି। ଏଇଟା ସବୁ ଭୁବନେଶ୍ୱର ଆଡ଼ୁ ଆସୁଛି। ବର୍ତ୍ତମାନ ଦେଶୀ ଯେ ବରମୁଣ୍ଡା ଇଏରୁ ତାକୁ ଦିଆହେଉଛି। ଆମେ ସେଇଠୁ କେଉଁଠୁ ଆସୁଛି, କ'ଣ ଆସୁଛି, ଏଇଟା ଆମେ ସେଇଟା ବର୍ତ୍ତମାନ ତା ଭିତରେ ଦେଖାହେଉଛି। ବରମୁଣ୍ଡାକୁ କେଉଁମାନେ ଆଣୁଛନ୍ତି, ତାର ପୁରା ସୋର୍ସଟାକୁ ଆମେ ଯିବୁ ବର୍ତ୍ତମାନ ଆମେ ସବୁ।
Thank you.